ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଗୋଟେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟକୁ ମଧ୍ୟ ଧ୍ୟାନ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ଯାଇ ପ୍ରାର୍ଥନା କରିବା, ଧନ୍ୟବାଦ ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ତମେ ମହାନ ରାଜାମାନଙ୍କର ରାଜା, ତମେ ଆମମାନଙ୍କର ପ୍ରଭୁ ପିତା। ତମେ ନିବେଦନ କରୁଛୁ ପ୍ରଭୁ, ଦୟାକର, ଅନୁଗ୍ରହ କର। ଆମମାନଙ୍କୁ ଏତେ ପ୍ରେମ କରୁଛ, ଗୋଟେ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଆଜି ଦିବସଟିକୁ ତମ ଚରଣ ତଳେ ରଖୁଛୁ, ଦୟା କର ପ୍ରଭୁ। ସମସ୍ତ ଶୈତାନ ଚାତୁରତାର ଆମମାନଙ୍କୁ ରକ୍ଷା କର ଏବଂ ବିଶେଷ କରି ଏ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ବୁଝିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟ ଆମ ଦେହବନ୍ତ ହେବ ଏବଂ ଆମେ କାର୍ଯ୍ୟରେ ବ୍ୟବହାର କରିପାରିବୁ। ତମେ ପ୍ରତ୍ୟେକଙ୍କ ସହିତ ରୁହ। ଆମ ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ତମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ଏପରି ବାକ୍ୟ ଦେଉଥାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏଇ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ମୁଁ ସେମାନଙ୍କୁ ବିଶେଷ ସ୍ୱାଗତ କରେ ଏବଂ ତତ୍ସହିତ ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ସେମାନେ ଆମମାନଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱର ପ୍ରତ୍ୟେକ ଅଭାବ ପୂରଣ କରିବେ। ଈଶ୍ୱର ପ୍ରତ୍ୟେକ ଅଭାବ ପୂରଣ କରିବେ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା, ଫିଲିପିୟ 4 ପର୍ବ ତାର 19 ପଦ। ଫିଲିପିୟ 4 ପର୍ବ ତାର 19 ପଦ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି ଯେ ତୁମମାନଙ୍କ ପ୍ରତ୍ୟେକ ଅଭାବ ଈଶ୍ୱର ପୂରଣ କରିବେ। ପରମେଶ୍ୱର କେମିତି ପୂରଣ କରିବେ? ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ପୂରଣ କରିବେ ବୋଲି ଲେଖାଯାଏ। ଆମ ପରମେଶ୍ୱରଙ୍କ ଠାରେ ଅସମ୍ଭବ କୌଣସି ବିଷୟ ନାହିଁ। ଏଠାରେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ ପାଉଲଙ୍କର ସେବା କାର୍ଯ୍ୟ ନିମନ୍ତେ କିଛି ଦାନ ଦେଇଥିଲେ। ପାଉଲ ଜାଣିଥିଲେ ଯେ ସେ ବିଶ୍ୱାସୀମାନଙ୍କଠାରେ ଅଭାବ ରହିଛି, ତଥାପି ସେମାନେ କିଛି ଦାନ ଏକତ୍ର କରି ତାଙ୍କ ସେବା ନିମନ୍ତେ ଦେଇଛନ୍ତି। ନିଜର ଅଭାବକୁ ନ ଦେଖି ସେମାନେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଦାନ ଦେଇଛନ୍ତି। ସେଥିପାଇଁ ପାଉଲ କହନ୍ତି, ତୁମ୍ଭର ସମସ୍ତ ଅଭାବ ପୂରଣ କରିବେ। ଯେତେବେଳେ ଆମେ ଏହି ଅଭାବ ପୂରଣ ବିଷୟରେ ଚିନ୍ତା କରୁ ବା ଶୁଣୁ, ଆମ ମନ ମଧ୍ୟରେ ସର୍ବଦା ସାଂସାରିକ ଅଭାବ ବିଷୟରେ ଚିନ୍ତା ପଳେଇ ଆସେ। ଆମର ଧନର ଅଭାବ ଅଛି, ଆମର ସନ୍ତାନମାନଙ୍କ ଉନ୍ନତି କରୁନାହାନ୍ତି, ଆମର ଘର ଖଣ୍ଡେ ନାହିଁ, ଆମର ଅନେକ କରଜ ରହିଅଛି, ସନ୍ତାନମାନଙ୍କର ବିବାହ, ଏହି ସମସ୍ତ ବିଷୟ ପ୍ରାୟ ଆମ ମନ ମଧ୍ୟରେ ଆସିଥାଏ। ପ୍ରଭୁ ଏ ସମସ୍ତ ବିଷୟ ଦେବେ ନାହିଁ ତା ନୁହଁ, ପ୍ରଭୁ ତାଙ୍କର ସମୟରେ ସମସ୍ତ ବିଷୟ ଦେବେ। କିନ୍ତୁ ଆମେ ସ୍ମରଣ ରଖିବା ଦରକାର, ଆମ ଜୀବନରେ ଆହୁରି ଅନେକ ବିଷୟର ଅଭାବ ରହିଥାଏ। ଜୀବନର ଚଲାପଥରେ ଆମେ ଏତେ ମାତ୍ରାରେ ସାଂସାରିକ ମନା ହେଇଯାଉଛୁ ଯେ ଆମର ପ୍ରଭୁଙ୍କ ଉପରେ ବିଶ୍ୱାସର ଅଭାବ ଦେଖାଯାଇଥାଏ। ପ୍ରାର୍ଥନାରେ ବାକ୍ୟ ଅଧ୍ୟୟନରେ ଆମେ ଦୁର୍ବଳ। ସେତେବେଳେ ଆମେ ଆମର ବିଶ୍ୱାସରେ ସବଳ ହେବା ନିମନ୍ତେ ବା ଦୃଢ଼ ହେବା ନିମନ୍ତେ ମାଗିବା ଦରକାର। ହେଇଥାଇପାରେ ଆମ ମଧ୍ୟରେ ଭୟ ଅଛି, ଆମ ମଧ୍ୟରେ ଚିନ୍ତା ଅଛି। ମାଥିଉ 14 ପର୍ବ ତାର 26 ପଦ 27 ପଦ ଯେତେବେଳେ ପାଠ କରୁ, ସେତେବେଳେ ଦେଖୁ, ଯେତେବେଳେ ଯୀଶୁ ସମୁଦ୍ର ଉପରେ ଚାଲିକି ଆସୁଛନ୍ତି, ଶିଷ୍ୟମାନେ ତାହା ଦେଖି ଭୟ କରିଥିଲେ, ଉଦ୍ବିଗ୍ନ ହେଇଥିଲେ, ଚିତ୍କାର କରିଥିଲେ। ସେମାନେ କହିଥିଲେ, ଏ ତ ଭୂତ। ସେତେବେଳେ ଯୀଶୁ କହୁଛନ୍ତି, ସାହସ ଧର, ଭୟ କର ନାହିଁ, ଏ ତ ମୁଁ। ପ୍ରଭୁ ଜାଣିଥିଲେ ସେମାନଙ୍କ ମନରେ ଭୟ ଅଛି, ସେମାନଙ୍କର ଧୈର୍ଯ୍ୟର ଅଭାବ ଅଛି। ତେଣୁ ସର୍ବଦା ସେ କହନ୍ତି, ମୁଁ ତୁମ ସଙ୍ଗରେ ଅଛି।
ଅନେକ ସମୟରେ ଆମ ଜୀବନରେ ଅନେକ ପ୍ରକାର ଦୁର୍ବଳତା ଦେଖାଯାଏ, ଯେପରି ନିଶା ସେବନ। ଏହା ଏତେ ମାତ୍ରାରେ ହେଇଥାଏ ଯେ ଆମେ ଚାହିଁଲେ ମଧ୍ୟ ଛାଡ଼ିପାରିନଥାଉ। ସେତେବେଳେ ପ୍ରଭୁଙ୍କୁ ମାଗିବା ଦରକାର, କାରଣ ଆମ ଜୀବନରେ ଏକ ମନ୍ଦ ଅଭ୍ୟାସ ଆମକୁ ଦୂଷିତ କରୁଛି। ପବିତ୍ରତାର ଅଭାବ ଅଛି ଆମଠାରେ। ପ୍ରଭୁଙ୍କୁ ମାଗିଲେ ସେ ସାହାଯ୍ୟ କରିବେ। ମାର୍କ ତାର 1 ପର୍ବ 40 ପଦ 41 ପଦ ଯେତେବେଳେ ଆମେ ପାଠ କରୁଛୁ, ସେଇଠି ଦେଖୁଛୁ ଜଣେ କୁଷ୍ଠି ଯୀଶୁଙ୍କ ନିକଟକୁ ଆସି କହୁଛି, ଆପଣ ଯଦି ଇଚ୍ଛା କରନ୍ତି ତେବେ ମୋତେ ଶୁଚି କରିପାରନ୍ତି। ଯୀଶୁ ତାକୁ କହିଲେ, ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି ହୁଅ। ସେହିପରି ଭାବରେ ଆମେ ଯଦି କୌଣସି କାରଣରୁ ଭାବୁଛୁ ଆମେ ଈଶ୍ୱରଙ୍କ ଦୃଷ୍ଟିରେ କଳୁଷିତ ହେଇଛୁ, ଆମେ ସମ୍ପୂର୍ଣ୍ଣ ଶୁଦ୍ଧ ଜୀବନ କାଟୁନାହୁଁ, ତେବେ ପ୍ରଭୁଙ୍କୁ ମାଗିବା, ସେ ଆମର ସେ ଅଭାବକୁ ପୂର୍ଣ୍ଣ କରିବେ। ଆମର ଅଭାବ କେଉଁଠାରେ ଅଛି ତାହା ନିଜେ ଜାଣିବା ଦରକାର। ଈଶ୍ୱରଙ୍କୁ ସମସ୍ତ ବିଷୟ ଆମେ ଜଣେଇବା ଦରକାର। ସେ ଆମ ସହିତ ଅଛନ୍ତି, ଏ ବିଷୟ ଆମେ ଅନୁଭବ କରିବା ଦରକାର। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାରର ଶେଷ ଅଂଶରେ ସେ କୁହନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ଅର୍ଥାତ୍ ଜଗତର ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଚାହିଁନଥାଉ। ଯେତେବେଳେ ଆମେ ଦ୍ୱିତୀୟ ରାଜାବଳୀ ପାଠ କରୁ, 4 ପର୍ବ ତାର 1 ପଦରୁ 7 ପଦ, ସେଠାରେ ଦେଖୁ ଜଣେ ବିଧବା ସ୍ତ୍ରୀ ଲୋକ ଯିଏ କରଜରେ ଦବିକି ଅଛନ୍ତି। ମହାଜନମାନେ ତାର 2 ପୁଅକୁ ନେଇଯିବା ପାଇଁ ବସିଛନ୍ତି। ସେଠାରେ ଈଶ୍ୱର ଇଲିଶାୟଙ୍କୁ ପଠାଇ ସେ ସ୍ତ୍ରୀର ସମସ୍ୟାକୁ ଦୂର କରୁଛନ୍ତି, ତାକୁ ରୋଜଗାରର ପନ୍ଥା ଶିଖଉଛନ୍ତି। ଯେକୌଣସି ବିଷୟ ହଉ, ସମସ୍ତ ବିଷୟ ଯାହା ଆମେ ଭାବୁଛୁ ଆମର ଅଭାବ ଅଛି, ପ୍ରଭୁ ସମସ୍ତ ବିଷୟରେ ପୂର୍ଣ୍ଣତା ଦେବେ। ଫିଲିପ ମଣ୍ଡଳୀର ବିଶ୍ୱାସୀମାନେ କ'ଣ କରୁଛନ୍ତି? ସେମାନେ ନିଜର ସମସ୍ତ ଅଭାବକୁ ଭୁଲି ଯାଇ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ହସ୍ତକୁ ଖୋଲିଛନ୍ତି। ସେମାନେ ଜାଣିପାରିଛନ୍ତି ଯେ ସମସ୍ତ ଅଭାବ ନିଶ୍ଚୟ ପ୍ରଭୁ ପୂରା କରିବେ। ସେମାନେ ଖୋଲା ହୃଦୟରେ ପ୍ରଭୁଙ୍କ ସେବା ନିମନ୍ତେ ପାଉଲଙ୍କୁ ଦାନ ଦେଉଛନ୍ତି। ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣଙ୍କ ଚିନ୍ତିତ ଅଛନ୍ତି, ପ୍ରଭୁଙ୍କ ଆରାଧନା କରନ୍ତୁ, ପ୍ରଭୁଙ୍କ ପାଖରେ ଆଣ୍ଠାନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ। ଅଧିକରୁ ଅଧିକ ବାଇବଲ ଅଧ୍ୟୟନରେ ସମୟ ଦିଅନ୍ତୁ। ପ୍ରଭୁ ଆମମାନଠାରୁ କୌଣସି ଧନ ସମ୍ପତ୍ତି ଚାହାନ୍ତି ନାହିଁ। ଫିଲିପିୟ ମଣ୍ଡଳୀର ବ୍ୟକ୍ତିମାନେ ସେମାନେ ସେବା ନିମନ୍ତେ ଅର୍ଥ ଦେଉଛନ୍ତି, କିନ୍ତୁ ପ୍ରଭୁ ଆମମାନଠାରୁ ଚାହାନ୍ତି, ଆମମାନଙ୍କ ହୃଦୟ ଚାହାନ୍ତି, ଶୁଚି ହୃଦୟ ଚାହାନ୍ତି। ଆମେ ଶୁଚି ହୃଦୟର ସହ ପ୍ରଭୁଙ୍କଠାରେ ଆରାଧନା କରିବା, ତାଙ୍କ ଚରଣ ତଳେ ବସିବା, ବାଇବଲ ଅଧ୍ୟୟନ କରିବା ଏବଂ ସେଠାରେ ଆମେ ମାଗିବା। ପ୍ରଭୁ ଆମ ଜୀବନର ସମସ୍ତ ଅଭାବକୁ ଦୂର କରିଦେବେ। ପାଉଲଙ୍କ ପତ୍ରର ଏହି ଅଂଶକୁ ସର୍ବଦା ସ୍ମରଣ ରଖି ଆମେ ଜୀବନ କାଟିବା। ଏ ପଦକୁ ଭୁଲିବା ନାହିଁ। ଏକ ବିଶ୍ୱାସଯୁକ୍ତ ଏକ ଆଶ୍ୱାସନାର ପଦ ଏହି। ଏ ପଦକୁ ପୁନର୍ବାର ଆମେ ସର୍ବଦା ମନେ ରଖୁଥିବା, ସର୍ବଦା ମନେ ରଖୁଥିବା, ଯେଉଁଠାରେ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କ ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମ ଜୀବନରେ ଅନେକ ବିଷୟର ଅଭାବ ରହିଅଛି ପ୍ରଭୁ। ହଁ, ଆମମାନଙ୍କର ପ୍ରଭୁ ଧନରେ, ଖାଦ୍ୟରେ, ରହିବାରେ, ଘର ଦ୍ୱାରା କୌଣସି ଅଭାବ ନାହିଁ ସତ, କିନ୍ତୁ ପ୍ରଭୁ ଆତ୍ମିକ ଭାବରେ ଅନେକ ବିଷୟ ଆମର ଅଭାବ ରହିଅଛି। ଦୟା କର ପ୍ରଭୁ, ଆମମାନଙ୍କର ଯାହା ଅଭାବ ରହିଛି ତା ତୁମେ ପୂରଣ କର। ତୁମେ ଆମ ପ୍ରତ୍ୟେକଙ୍କ ସହିତ ଲାଗି ରୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।